ପାରିବାରିକ କଳହର କରୁଣ ପରିଣତି। ସ୍ବାମୀକୁ ପଥରରେ ଛେଚି ହତ୍ୟା କଲା ସ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମହୁଲପଙ୍ଖା ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ ଟୁନା ବେଶ୍ରା। ଉଭୟଙ୍କ ମଧ୍ୟରେ ବଚସା ହେବା ବେଳେ ସ୍ତ୍ରୀ ଗୁରୁତର ହୋଇଥିବା ବେଳେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ତାଙ୍କୁ। ସ୍ତ୍ରୀ ଚମ୍ପା ବେଶ୍ରା ଭେଜିଟିଆ ହାଟକୁ ଯିବା କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ତଦନ୍ତ କରୁଛି।
ହାଟ ଯାଇଥିନି, ତାପରେ ଆସିକି ଘର ଭିତରେ ଶୋଇଗନି। ସିଏ ଆସିକି ମୋତେ ପିଟିଲା। ପିଟିକି ମୁଁ ରାଗରେ ନୁଚେଇଗନି, ନୁଚେଇଥିନି, ନୁଚେଇକରି ସିଏ ଖୋଜିଲା, ଖୋଜି କେତେ ଫେର ମୋତେ ପିଟିଲା। ମୁଁ ରାଗ ହେଇଗନି। ରାଗ ହେଇକି ମୁଁ ବି କହୁଛି, ର ଦେଖିଆ, ସପାମ ହେଇଯିବ। ମୁଁ ସପାମ ହେଇଗନା, ସେ ପଥରରେ ବାଜିଗଲା, ମୁଁ ବି ତାର ବି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, କେବଳ ପାରିବାରିକ କଳହର କରୁଣ ପରିଣତି ନା ଆଉ କିଛି କାରଣ ରହୁଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ କେବଳ ପାରିବାରିକ କଳହର କରୁଣ ପରିଣତି। କାରଣ ଯାହା ରହୁଛନ୍ତି, ଯିଏ ମୃତକ ରହିଛନ୍ତି ଟୁନା ବେଶ୍ରାଙ୍କର ସ୍ତ୍ରୀ, ଯାହା ଆମକୁ ଦେଇଥିଲେ ପ୍ରତିକ୍ରିୟାରେ ଯେ ଯେଭଳି ଭାବେ ପୂର୍ବରୁ ମଧ୍ୟ ଏଭଳି ଛୋଟମୋଟ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ବଚସା ହୋଇଥାଏ। ତେବେ ଗତକାଲି ଯେତେବେଳେ ନିକଟସ୍ଥ ଭେଜଡିଆ ହାଟକୁ ଦୁଇ ଜଣ ଯାଇଥିଲେ, ସ୍ୱାମୀ ସ୍ତ୍ରୀ ଉଭୟ ଯାଇଥିଲେ ଏବଂ ସେଠାରୁ ଫେରିବା ପରେ ହାଟକୁ କଣ ପାଇଁ ଯାଇଥିଲେ ବୋଲି ତାଙ୍କ ସ୍ୱାମୀ ପଚାରିଥିଲେ ଏବଂ ଯେତେବେଳେ ଯିଏ ରହିଛନ୍ତି ମୃତକ ଟୁନା ବେଶ୍ରାଙ୍କର ସ୍ତ୍ରୀ କହିଥିଲେ ଯେ ହାଟକୁ ନଗଲେ ଚାଉଳ ଆଣିପାରିବି ନାହିଁ ଏବଂ ଚାଉଳ ଘରେ ନାହିଁ, ତେଣୁ ରୋଷେଇ ହେଇପାରୁନାହିଁ। ଏହି ଘଟଣାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ବଚସା ହେବା ସମୟରେ ଯିଏ ରହିଛନ୍ତି ମୃତକ ଟୁନା ବେଶ୍ରା ହାତରେ ମାରଣାସ୍ତ୍ର ଧରିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ବଚସା ହେବା ସମୟରେ ସ୍ଥାନୀୟ ଲୋକେ ମଧ୍ୟ ଏ ବାବଦରେ ଶୁଣିପାରି ସେଠାକୁ ଆସିଥିଲେ, କିନ୍ତୁ କୌଣସି ପଡୋଶୀ ବା ସ୍ଥାନୀୟ ଲୋକଙ୍କୁ ସେ ପାଖ ଭିଡିବାକୁ ଦେଇନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଅତ୍ୟଧିକ ବଢିବାରେ ଲାଗିଲା, ସେତେବେଳେ ଯିଏ ରହିଛନ୍ତି ଟୁନା ବେଶ୍ରାଙ୍କର ସ୍ତ୍ରୀ, ସିଏ ଟୁନାଙ୍କ ହାତ ବାନ୍ଧି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଠି ଦୁଇ ଜଣଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା ଏବଂ ସେଇ ସମୟରେ ଏକ ପଥରରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ କରିଥିଲେ ତାଙ୍କ ମୃତକ ଯିଏ ରହିଛନ୍ତି ଟୁନା ବେଶ୍ରାଙ୍କର ସ୍ତ୍ରୀ। ତାପରେ ଯେତେବେଳେ ଏଇ ଘଟଣା ଘଟିଗଲା, ସେତେବେଳେ ପଡୋଶୀ ଲୋକ ଘଟଣା ବାବଦରେ ଜାଣିପାରିଲେ ଏବଂ ତାଙ୍କ ଉଭୟଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କଲେ ଏବଂ ସେଠାରେ ଟୁନା ବେଶ୍ରାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଯିଏ ରହିଛନ୍ତି ତାଙ୍କ ସ୍ତ୍ରୀ, ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମଧ୍ୟ କପ୍ତିପଦା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି।
ଓକେ ଶ୍ରୀକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।